ସୁଭଦ୍ରା ଯୋଜନା କେବଳ ଆର୍ଥିକ ସହାୟତା ନୁହେଁ, ଏହା ହେଉଛି ମହିଳାଙ୍କ ସ୍ୱାବଲମ୍ବନର ପଥ। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ରାଧାବଲ୍ଲଭପୁର ପଞ୍ଚାୟତ ଛତ୍ରପଦା ଗାଁର ତପସ୍ୱିନୀ ସାମଲ ଏହାର ଜ୍ୱଳନ୍ତ ଉଦାହରଣ। ସାଧାରଣ ପରିବାର, ସୀମିତ ସାଧନ, କିନ୍ତୁ ସ୍ୱପ୍ନ ବଡ଼। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ତିନି କିସ୍ତିରେ ମିଳିଥିବା 15,000 ଟଙ୍କା ତାଙ୍କ ପାଇଁ ଆଣିଛି ନୂଆ ଆଶାର କିରଣ। ସୁଭଦ୍ରା ସହାୟତାରେ ତପସ୍ୱିନୀ ଆରମ୍ଭ କରିଥିଲେ ଏକ ଛୋଟ ଦୋକାନ, ଆଉ ଆଜି ସେ ସଶକ୍ତ, ସମୃଦ୍ଧ ଓ ସ୍ୱାବଲମ୍ବୀ।
ମୁଁ ସୁଭଦ୍ରା ପଇସା ଯେତେବେଳେ ପାଇଲି, ମୁଁ ଭାବିଥିଲି ଗୋଟେ କେବିନ୍ କରିବି। ମୋ ସ୍ୱାମୀ ଗ୍ୟାରେଜରେ କାଠ କାମ କରନ୍ତି, ଆଉ ତାଙ୍କୁ କହିଥିଲି, ପୁରୁଣା କାଠ କିଛି ଆଣିଥିଲେ, ଆଉ ମୁଁ ନୂଆ କାଠ ଆଣି କେବିନ୍ଟେ ମୁଁ ତିଆରି କରିଛି। ଚକୋଲେଟ୍, ବିସ୍କୁଟ, କୁରକୁରି ଆଉ ପାନ ଆଉ ଅଣ୍ଡା ମାମଲେଟ୍। ଆଉ ମୁଁ ଏଥିରେ ବହୁତ ଖୁସି। ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେଇପାରିଛି। ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ସୁଭଦ୍ରା କେବଳ ରୋଜଗାର ଦେଇନି, ବରଂ ଦେଇଛି ନୂଆ ପରିଚୟ। ପରିବାର ଏବଂ ସମାଜରେ ବଢ଼ାଇଛି ସମ୍ମାନ। ଲୋକଙ୍କ ସରକାରରେ ମହିଳା ସଶକ୍ତିକରଣକୁ ମିଳୁଛି ଗତି। ସୁଭଦ୍ରା ସହାୟତା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି ଆମ ନାରୀ ଶକ୍ତି। ମହିଳା ସଶକ୍ତିକରଣ କେବଳ ନାରା ନୁହେଁ, ଏହା ହେଉଛି ଲୋକଙ୍କ ସରକାରଙ୍କ ଦୃଢ଼ ସଂକଳ୍ପ।